ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ମର୍ଣ୍ଣିଂ କ୍ଲବ ପକ୍ଷରୁ ଆୟୋଜିତ ଚତୁର୍ଥ ଚନ୍ଦ୍ରଶେଖର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ବର୍ତ୍ତମାନର ଏଇ ମୋମେଣ୍ଟକୁ ସ୍ପେଶିଆଲ କରିବା ପାଇଁ
खेलेगा, सब प्लेयर स्पीड बनाए रखेगा, गोल नहीं करेगा। बाहर आएगा तो स्टेडियम बना रहेगा, उसमें खेलेगा। तो सर स्टेडियम
ପ୍ରବେଶ କରିସାରିଛନ୍ତି ଆଜିକାର ମୁଖ୍ୟ ଆକର୍ଷଣ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ସୁପ୍ରିୟା ନାୟକ ପଡ଼ିଆ ମଧ୍ୟରେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି।
ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବରେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ନାୟକ ତଥା ଅନ୍ୟତମ ଅତିଥି ଶ୍ରୀମନ୍ତ ତ୍ରିପାଠୀ, ଚମ୍ପୁଆ ବ୍ଲକ ତଥା ବିଜ୍ଞାପିତ ଅଞ୍ଚଳ ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ, ଯୁବ ସମାଜସେବୀ ହବି ଦାସ, ଆନିଧ୍ୟ ବେହେରା ଯୋଗଦେଇ ଖେଳକୁ ଦେଖିବା ସହିତ ବିଜେତା ଦଳମାନଙ୍କୁ ପୁରସ୍କୃତ କରିଛନ୍ତି।
हुए रिलीज किए राइट विंगर के लिए, राइट विंगर पुनः मिडफील्डर के लिए, मिडफील्डर ने सब तक आगे बढ़ते जर्सी नंबर 5 यहाँ पर राहुल के लिए देना चाहते थे और ये रणनीति साफ नजर आया है। राहुल मुखी, सुनील लोहार को ज्यादातर फ्रीडम दिए नहीं ये डिफेंडर। डिफेंस लाइन से फिर से बॉल को आगे रखने की कोशिश करता हुआ ये टीम, एक गोल की बढ़त के साथ आगे बढ़ता हुआ ये टीम। जब तक आगे बढ़ते उससे पहले डिफेंडर तैनात हुई से ये stepping at an opponent, charging at an opponent, जिसके चलते ये नंबर 11 ରାହୁଲ ମୁଖୀ, ତା ସହିତ ସୁନୀଲ ଲୋହାର ଭଳି ଖେଳାଳି କଣ ମ୍ୟାଚରେ ନିଜ ଟିମ୍ ପାଇଁ ପ୍ରତ୍ୟାବର୍ତ୍ତନ କରିବେ? କାରଣ ସମୟ ଅନେକ ଅଛି ଏବଂ ବମ୍ ବମ୍ ଭୋଲେ ଖେଳାଳିଙ୍କର ଦକ୍ଷତା କଣ ଜାଣିଛନ୍ତି ଫୁଟବଲ ପ୍ରେମୀ ମାନେ। ଏ ମ୍ୟାଚରେ ହୁଏତ ଗୋଟିଏ ଗୋଲ ଲିଡ୍ କରିଛି ଟିମ୍, କିନ୍ତୁ ଅପୋନେଣ୍ଟ ଟିମ୍ ଚ୍ୟାଲେଞ୍ଜ କରିବ ନିଶ୍ଚିତ ଭାବେ।
ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 25ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଶେଷ ତଥା ଅନ୍ତିମ ଫାଇନାଲ ଖେଳରେ ଆର୍ କେ ସ୍ପୋର୍ଟିଂ ଘାଟଶିଲା ଓ ବମ୍ ବମ୍ ଭୋଲେ ବଡ଼ବିଲ ଏକାଦଶ ମଧ୍ୟରେ ହୋଇଥିଲା ବେଳେ 4-3 ଗୋଲରେ ଆର୍ କେ ସ୍ପୋର୍ଟିଂ ଘାଟଶିଲା ବିଜୟୀ ହେବାରୁ ଚମ୍ପିୟାନ ଦଳ ଭାବେ ବିବେଚିତ ହୋଇ 1,60,000 ନଗଦ ରାଶି, ଦ୍ୱିତୀୟ ବିଜେତା ଦଳ ଭାବେ ବମ୍ ବମ୍ ଭୋଲେ ବଡ଼ବିଲ ଏକାଦଶ 1,10,000, ତୃତୀୟ ବିଜେତା ଭାବେ ନିଖିଳ ଏଫ୍ସି 65,000, ଚତୁର୍ଥ ବିଜେତା ଦଳ ଜେପି ବ୍ରଦର୍ସ 50,000 ଟଙ୍କା ନଗଦ ରାଶି ସହିତ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି ମ୍ୟାଚ୍ରେ ରେଫରୀ ଭାବରେ ଦୈତାରୀ କାରୁଆ, ବିଜୟ ମଙ୍ଗରାଜ ଓ ଗଜାନନ ପାତ୍ର ଖେଳ ପରିଚାଳନା କରିଥିଲା ବେଳେ ବୁଲବୁଲ ଆପଟ, ନର୍ତ୍ତମ ତନ୍ତି, ମୋନାଜିର ଜାକି, ଭୋଲାନାଥ ମହାକୁଟ ସୁନ୍ଦର ଭାବରେ ଖେଳ ଧାରା ବିବରଣୀ ପ୍ରଦାନ କରି ଦର୍ଶକ ଦର୍ଶିକାମାନଙ୍କୁ ଆକର୍ଷିତ କରିପାରିଛନ୍ତି।
ଆଉ ମୁଁ ଆଜି ଫାଷ୍ଟ ଟାଇମ୍ 45 ଦିନ ପରେ 4 ଘଣ୍ଟା ଗୋଟେ ପ୍ରୋଗ୍ରାମ ରହିଛି। ଏଇଥିପାଇଁ ରବି ଭାଇ, ଏଠିକାର ଯୋଉ ଆମର କ୍ଲବର ଭାଇମାନେ, ତାଙ୍କର ସ୍ନେହକୁ ମୁଁ ଆଉ ମନା କରିପାରିଲି ନାହିଁ। ତେଣୁ 45 ଦିନ ପରେ ଯେତେ ବି ଖେଳ ଆସି, ଯେତେ ବି ପ୍ରୋଗ୍ରାମ ଆସିଛି, ମୁଁ ସମସ୍ତଙ୍କୁ ମନା କରିଛି ଯେ ନଭେମ୍ବର 10 ପରେ ମୁଁ ପ୍ରୋଗ୍ରାମ ଆଟେଣ୍ଡ କରିବି। କିନ୍ତୁ ଏଠି ଆସିଲା ପରେ ମୋର ଆସିବାଟା ଯଥାର୍ଥ ହେଲା। ମୁଁ କ୍ଲବର ସଭାପତି, ସମ୍ପାଦକ, ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ବହୁତ ଦିନ ପରେ ଏଇଭଳିଆ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିଲି, ଫାଇନାଲ ଖେଳ ଦେଖିଲି, ଆଉ ଯୋଉଟାକି ଖୁସି ଲାଗିଲା ଯେ ଦୁଇଟା ଯାକ ଦଳ ପୁରା ସମାନ, ତାଙ୍କର ପାରଙ୍ଗମତା କମି ନାହିଁ ଦୁଇଟା ଯାକରେ, ଏବଂ ଆଗରୁ ଯୋଉ ଟିମ୍ ବି ଦେଖୁଥିଲି ସେଇଟା।
ଏବଂ ଏହି ଶୁଭ ସନ୍ଧ୍ୟାରେ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ, କେନ୍ଦୁଝରର ସାଂସଦ ଅନନ୍ତ ନାୟକ ଭାଇ, ଉପସ୍ଥିତ ଅଛନ୍ତି ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଶ୍ରୀମନ୍ତ ଭାଇ, ଆଡଭୋକେଟ ରମେଶ ଭାଇ, ଏମପି ରିପ୍ରେଜେଣ୍ଟେଟିଭ ସିଦ୍ଧାର୍ଥ ଭାଇ, ଆର କେ ଦାସ ଭାଇ, ଡବ୍ଲୁ ଭାଇ, ସମସ୍ତଙ୍କୁ ଆଜିର ଏହି ଶୁଭ ସନ୍ଧ୍ୟାରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଏଥିସହିତ ଚମ୍ପିୟାନ ଟିମ୍ର ମ୍ୟାନେଜରଙ୍କ ପାଇଁ ସିଙ୍ଗାପୁର ପରିଭ୍ରମଣ ପାଇଁ କ୍ଲବ ସଭାପତି, ସମ୍ପାଦକ ତଥା ଖେଳର ମୁଖ୍ୟ ଆୟୋଜକ ଅଭୟ ଦାସ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ମର୍ଣ୍ଣିଂ କ୍ଲବର ସଦସ୍ୟ ଅଭୟ କୁମାର ଦାସ।
ଯେ ଆଜି ଏତେ ବଡ଼ ଖେଳର ଚନ୍ଦ୍ରଶେଖର କପ୍ ଚତୁର୍ଥ ବର୍ଷ ପର୍ଯ୍ୟନ୍ତ ଖେଳଟାକୁ ଆଗେଇ ନେଇଛନ୍ତି, ଆପଣ କେମିତି ଆୟୋଜନ କଲେ, ଏତେ ବଡ଼ ସମାରୋହ କରିପାରିଲେ?
ଆମେ 4 ମାସ ହେଲାଣି ଚେଷ୍ଟା କରୁଛୁ। ଫିଲ୍ଡର ଅବସ୍ଥା ଠିକ୍ ନଥିଲା। ଅରୁଣ ବୋଲି ଆମର ଗୋଟେ ସଦସ୍ୟ ଅଛି, ସିଏ ଫିଲ୍ଡଟାକୁ ବନେଇଲେ। ତାପରେ 4 ମାସ ହେଲାଣି ଆମେ ଚେଷ୍ଟା କରୁଛୁ କେମିତିଆ କ'ଣ କରିବୁ ବୋଲି। ପିଲା ଆମର ମେମ୍ବର 110 ମେମ୍ବର, ସେମାନେ ବି ବହୁତ ଚେଷ୍ଟା କରୁଛନ୍ତି। ତାପରେ ଆମର ଯେଉଁ 7 ଦିନ ଆଗରୁ ଯେଉଁ ଦାନା ମାନିଆ ବନ୍ୟା ଆସିଲା, ଆମର ସେଠୁ ମୁଣ୍ଡ ଖରାପ ହେଲା। ଖାଲି ଭଗବାନଙ୍କୁ, ଚନ୍ଦ୍ରଶେଖର ବାବାଙ୍କୁ ଡାକିକିରି ଆମେ ଷ୍ଟାର୍ଟ କଲୁ ଖେଳ। ଯାହା ହଉ ସୁରୁଖୁରୁରେ ହେଲା।
ଯେ ଏତେ ବଡ଼ ଆୟୋଜନ କରିପାରିଛନ୍ତି, ଏତେ ଲୋକର ସମାଗମ ଦେଖିବାକୁ ପାଇଲୁ, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ମାନେ ଏତେ ବଡ଼ ଆୟୋଜନ କରିବା ପାଇଁ ଆପଣଙ୍କୁ କମ୍ କଷ୍ଟ କରିବାକୁ ପଡ଼ିନଥିବ, କିନ୍ତୁ ବହୁତ କଷ୍ଟ କରିଛନ୍ତି, କିନ୍ତୁ ବହୁତ ଲୋକଙ୍କୁ ଆପଣ ସମାଗମ କରିପାରିଛନ୍ତି, ସେଥିପାଇଁ ଧନ୍ୟବାଦ। ତେଣୁ ଆପଣ ଆ ବିଷୟରେ କ'ଣ ଶ୍ରେୟ ଦେବେ ଲୋକମାନଙ୍କୁ?
ନାଇଁ, ଆମର ତ ସବୁଠୁ ଶ୍ରେୟ କମିଟି ସଦସ୍ୟମାନେ, ତାପରେ ପବ୍ଲିକ ମାନେ ବି ବହୁତ ସପୋର୍ଟ କରୁଛନ୍ତି। ଆଉ ପ୍ଲେୟାର ଟିମ୍ କେହି ଆମକୁ ଧୋକା ଦେଇନାହାନ୍ତି। ସବୁ ଠିକ୍ ଟାଇମ୍ରେ ଆସିକି ସବୁ ମାନେ ସବୁ ସୁରୁଖୁରୁରେ ହେଇଛି, କିଛି ମାନେ ଅସୁବିଧା କିଛି ହେଇନି। ଆଉ ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ଚେଷ୍ଟା କରୁଛୁ କିଛି ଚମ୍ପୁଆକୁ ଦେଖେଇବା ପାଇଁ। ଏ ବର୍ଷ ବି ବନ୍ୟା ପାଇଁ ଆଉ କିଛି ବି ଆମର ଯେଉଁ ଥିଲା ପ୍ରୋଗ୍ରାମ୍ ଆମେ କରିପାରିଲୁନି, ତଥାପି ଯେତେ ପାରିଲୁ ଆମେ ସେତେ କଲୁ। ପୁଣି ନେକ୍ସଟ ଇୟର୍ ଦେଖିବା କ'ଣ ହେଉଛି, ଭଗବାନ କ'ଣ ଆଶା ହେଉଛି।
ଆପଣ ଯେଉଁ ଟୁର୍ ପ୍ରୋଗ୍ରାମ ଦେଉଛନ୍ତି ଫାଇନାଲିଷ୍ଟଙ୍କୁ, ସେଟା କେମିତି କେଉଁ ହିସାବରେ ଦିଆଯାଉଛି?
ଆମେ 2 ଡେ 3 ନାଇଟ୍ର ଦେଉଛୁ। ଯିଏ ତାଙ୍କ ଟିମ୍ ମ୍ୟାନେଜର ଇଚ୍ଛା ଚାହୁଁଛନ୍ତି, ତାଙ୍କୁ ନେଇକି ଆମେ ଯାଉଛୁ, ବୁଲେଇକି ଆଣୁଛୁ। ଗଲା ବର୍ଷ ବାବୁଲୁ ବୋଲି ଗୋଟେ ବୈତରଣୀ ଏକାଦଶର ମ୍ୟାନେଜରକୁ ମୁଁ ନିଜେ ନେଇକି ଯାଇଥିଲି, ତାକୁ 7 ଡେ 8 ନାଇଟ୍ର ବୁଲେଇକି ଆଣିଥିଲି ଦୁବାଇ।
ଆଗାମୀ ବର୍ଷ କ'ଣ ରହିବ ଆପଣଙ୍କର?
ଦେଖିବା, ସମୟ ଆସୁ, କ'ଣ କରିବା।
ଆଠୁ ଭଲ ହେବା ପାଇଁ ଚେଷ୍ଟା ହେବ?
ହଁ, ୟାଠୁ ଭଲ ହେବା ପାଇଁ ଚେଷ୍ଟା କରିବୁ ନା। ଆଉ ଏଇ ଯେଉଁ ଗ୍ୟାଦରିଂ ହେଉଛି, ସେଥିରେ ଆମକୁ ଡର ମାଡ଼ୁଛି। ଦେଖିବା, ପ୍ରଶାସନ ସାହାଯ୍ୟ ନେଇକି ଆମେ କରିବୁ ଆଉ।
ମର୍ଣ୍ଣିଂ କ୍ଲବର ସଭାପତି ରଶ୍ମିରଞ୍ଜନ ସେଠୀ, ସମ୍ପାଦକ ଅମିତାଭ ପ୍ରଧାନ, ଉପସଭାପତି ମାନସ ରଞ୍ଜନ ପଶାୟତ, ସହ ସମ୍ପାଦକ ବିଷ୍ଣୁ ପାଣି, କୋଷାଧ୍ୟକ୍ଷ ସତ୍ୟଜିତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ସଦସ୍ୟ ଅଭୟ କୁମାର ଦାସ, ନେସାର ହାୟତ, ଏମ୍.ଟି. ସାକିବ, ଯଶବନ୍ତ ନାରାୟଣ ସିଂ ଲାଗୁରୀ, ସୁଖଦେବ ସାହୁ, ଅନିଲ କୁମାର ଗିରି, ରମେଶ ଚନ୍ଦ୍ର ପ୍ରଧାନ, ବିଶ୍ୱନାଥ ମହାକୁଡ଼, ରାମଚନ୍ଦ୍ର ମହାକୁଡ଼ ତଥା ମର୍ଣ୍ଣିଂ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।